ଆସ ଆସ।
ମାନେ ମୋ ନାଁ ହେଉଛି ଅନନ୍ୟା ଅନୁପମା। ମୁଁ ଆସିଛି ଭୁବନେଶ୍ୱରରୁ ନୟାଗଡ଼ ଅଡ଼ିସନ୍ ଦେବା ପାଇଁ।
ଓକେ।
ତମେ ଭାରି କ୍ୟୁଟ୍ ଦେଖାଯାଉଛ।
Thank you so much.
ଆମକୁ ମିଳିଗଲା ଆମ ରଜ ସାଇନିଂ ଷ୍ଟାର।
ହଁ, ମିଳିଗଲା। ଆଉ କାହିଁ ନବା ଅଡିସନ କାହାର?
ନାଇଁ, ଏତେ ବଡ଼ ଭୁଲ ମୋତେ କରିବାର ନଥିଲା।
ଆଚ୍ଛା ଅନନ୍ୟା, ମତେ ତମକୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା, ଖାଇଲା ବେଳେ ବି ପଚାରି ମାନେ ସେଟା କହିବିନି।
ପ୍ଲିଜ୍। ଜିକେ ପଚାରିବନି, I am not prepared, please. ମୁଁ ଆଗରୁ
ପ୍ରଶ୍ନ ସେମିତି କିଛି ନାହିଁ, ପ୍ରଶ୍ନଟା ଅତି ସାଧାରଣ। ତମକୁ ରାଗ, ତମେ ରାଗ କେମିତି ରାଗି କରି ରାଗିକି ଦେଖେଇଲ, କେମିତି ରାଗ?
ମାନେ ମୁଁ ବୁଝିପାରୁନି, ସକାଳୁ ମୋତେ କ୍ୱେଶ୍ଚନଟା କାହିଁ ପଚରା ହଉଛି? ଚାହୁଁଛନ୍ତି କି ମୁଁ ଆମ ଭିଉଅର୍ସ ମାନଙ୍କୁ ମୁଁ ରାଗିକି ଦେଖାଏ?
ଟିକେ ରାଗିବାର ଏକ୍ସପ୍ରେସନ ଟିକେ ଦେଖେଇଲ, କେମିତି ରାଗନ୍ତି?
ହଁ, ଭାବିନ ତମେ ତାଙ୍କ ଉପରେ ରାଗିଛ।
ମାନେ କ'ଣ ପାଇଁ ମୁଁ ତମ ଉପରେ କାହିଁକି ରାଗିବି?
ଏମିତି ଅବାନ୍ତର ପ୍ରଶ୍ନ ପଚାରିବାରୁ?
ଆରେ ସିଏ ତମକୁ କେମିତି cross question ପଚାରୁଛନ୍ତି, ତମକୁ ଗୋଟେ ଭଲ ମାନେ ଗୋଟେ ସୁଯୋଗ ମିଳିଛି ତାଙ୍କ ପାଇଁ।
ସବୁବେଳେ ଏମିତି ରାଗିବାର କିଛି ଦରକାର ମୋ ଉପରେ? ଅଯଥା କଥାରେ ସବୁବେଳେ, ସେତେବେଳୁ ଦେଖୁଛି, ସେତେବେଳୁ ହିଁ ମୋତେ କିଛି ନା କିଛି କହି ଆସୁଛନ୍ତି।
ଏଇଟା ରାଗ?
ମୋ ରାଗ ଆପଣ ଦେଖିନାହାନ୍ତି? ଖବରଦାର କହୁଛି, ସବୁବେଳେ ମୋ ସହିତ ଏମିତି ଲାଗିବା ଦରକାର ନାହିଁ, ଗୋଟେ ଲିମିଟ୍ ଥାଏ।
ମୁଁ ତ ଦେଖିବା ପାଇଁ ଚାହୁଁଛି। ଆରେ ବାପରେ!
ଗୋଟେ ଲିମିଟ୍ ଥାଏ।
ଆରେ ବାପ!
ସେତେବେଳୁ ମୁଁ ଦେଖୁଛି ଆପଣ ଲାଗୁଛନ୍ତି ମୋ ସହିତ, କିଛି କହୁନି, that doesn't mean that you will cross your limits.
ଆରେ ବାପରେ। ଏଇଟା ସତ ରାଗ ଥିଲା?
ଟିକେ ଅଧିକା କହିଦେଲି।
ଏ ଭୟଙ୍କର, ମୁଁ ନିଜେ ଡରିଗଲି।
ପ୍ଲିଜ୍ ସାର୍।
ମାନେ ମୁଁ ନିଜେ, ମାନେ କ'ଣ ଆକ୍ଟିଂ ଥିଲା, ବାପରେ ବାପରେ!
ଗୋଟେ ଜିନିଷ ତମେ ନୋଟିସ୍ କଲ କି ନାହିଁ, ସେ ରାଗିଲେ ବି କେତେ ସୁନ୍ଦର ଦେଖାଯାଉଛି।
ଆଉ ସେଇଥିପାଇଁ ତ ପଚାରୁଥିଲି କି ରାଗଟା କେମିତିଆ।
ସେ ରାଗରେ ବି ମିଠା ଅଛି, ଆଉ ସେ ରାଗର ସେ ମିଠା ମିଠା କଥାରେ ଆଉ ଗୋଟେ ମିଠା ମିଠା କଣ୍ଟେଷ୍ଟେଣ୍ଟକୁ ଜଲ୍ଦି ଡାକିଦିଅ।